ବଢ଼ିଯିବ କି ପେଟ୍ରୋଲ୍-ଡିଜେଲ୍ ଦର? ଦେଶରେ କେତେ ଦିନ ପାଇଁ ଅଛି ତେଲ? ସଂକେତ ଦେଲେଣି ମନ୍ତ୍ରୀ। ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଘନେଇବାରେ ଲାଗିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସତର୍କ କରାଇ ସାରିଛନ୍ତି। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଏକ ବୟାନ ଏବେ ସାଧାରଣ ଜନତାଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। କଣ ସତରେ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେବାକୁ ଯାଉଛି? କେତେ ପ୍ରସ୍ତୁତ ଅଛି ଭାରତ? ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ସିଆଇଆଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଗତ 4 ବର୍ଷ ଧରି ଦେଶରେ ତୈଳ ଦର ସ୍ଥିର ରହିଛି। କିନ୍ତୁ ବିଶ୍ୱସ୍ତରୀୟ ଅନିଶ୍ଚିତତା ଏବଂ ପଶ୍ଚିମ ଏସିଆର ସଂଘର୍ଷକୁ ଦୃଷ୍ଟିରେ ରଖି ସେ କହିଛନ୍ତି, ମୁଁ ଏହା କହୁନାହିଁ ଯେ ଆଗକୁ ଦର ବଢ଼ିବ ନାହିଁ। ତାଙ୍କର ଏହି ଗୋଟିଏ ଧାଡ଼ିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ଆଗାମୀ ଦିନରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିପାରନ୍ତି।